ଗଡ଼ ହାତେଇବାକୁ ଗ୍ରାଉଣ୍ଡରେ ନେତା, ଜୋରଦାର ହେଲାଣି ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଥିବା ବେଳେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗ୍ରାଉଣ୍ଡକୁ ଯିବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ତେବେ ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡି ସଭାପତି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ତିନି ଦଳର ମହାଲଢ଼େଇ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ଭୋଟରଙ୍କ ସମର୍ଥନ ପାଇବା ପାଇଁ ପୁରା ଦମ୍ ଲଗାଇଛନ୍ତି ଦଳର ତୁଙ୍ଗ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଏବଂ ଆମ ସହିତ ଜଗତସିଂହପୁରରୁ ରହୁଛନ୍ତି ମନୋଜ ଦାସ ଆମ ପ୍ରତିନିଧି। ତ ପ୍ରଥମେ ସର୍ବେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସର୍ବେଶ୍ୱର, ନିଶ୍ଚିତ ଭାବରେ ଆପଣଙ୍କଠାରୁ ତ ଏକଥା ଜାଣିବା ପାଇଁ ଚାହିଁବୁ କି ନିର୍ବାଚନୀ ମାହୋଲ କେମିତି ରହିଛି ଏବଂ ପ୍ରକ୍ରିୟା ବର୍ତ୍ତମାନ କେତେ ଆଗକୁ ବଢ଼ିଲାଣି ଏବଂ ମୋଟାମୋଟି ଭାବରେ ତିନି ଦଳ ପ୍ରସଙ୍ଗ କ'ଣ ରଖୁଛନ୍ତି, କାହିଁକିନା ଲୋକ ବା ଯେଉଁ ଭୋଟର ରହିଛନ୍ତି ସେମାନେ କ୍ଲିଅର ଅଛନ୍ତି କି ତାଙ୍କ ପାଇଁ କିଏ କାମ କରିଛି, କିଏ କେତେ ଦିନର କାମ କରିଛି, କେଉଁ କାମ ହେଇଛି, କେଉଁ କାମ ହେଇନି। ତାଙ୍କ ପ୍ରସଙ୍ଗକୁ ଯିଏ ପ୍ରାଥମିକତା ଦେବ ସେମାନେ ତାଙ୍କୁ ଭୋଟ, ମାନେ ଭୋଟର କ୍ଲିଅର ଅଛନ୍ତି, କିନ୍ତୁ ପ୍ରାର୍ଥୀ ତାଙ୍କ ଷ୍ଟ୍ରାଟେଜି କ'ଣ ରଖୁଛନ୍ତି?
ଦେଖନ୍ତୁ, ତିନି ଦଳର ପ୍ରସଙ୍ଗ ରହୁଛି, ବିକାଶ ରହୁଛି। କଂଗ୍ରେସ କହୁଛି ଅତୀତରେ କ'ଣ କ'ଣ ବାଲେଶ୍ୱର ପାଇଁ କରିଛି ଆଉ କ'ଣଟା ଅଟକି ରହିଛି, ସେ ଶାସନ ମାନେ କ୍ଷମତାକୁ ଆସିଲେ ସେଟା ସମ୍ପୂର୍ଣ୍ଣ କରିବେ। ବିଜେଡି ମଧ୍ୟ ସେମିତି କହୁଛି ଯେ 2019ରେ ଆପଣମାନେ ସାଂସଦ ଆଉ ବିଧାୟକକୁ ବିଜେପିକୁ ଦେଇଥିଲେ, ସେମାନେ କ'ଣ ବିକାଶ କରିଛନ୍ତି, ତାଙ୍କ ବିରୁଦ୍ଧରେ କହୁଛନ୍ତି। ବିଜେପି କହୁଛି ଯେ ମୋର ମାନେ ବାପାଙ୍କର ଅଧୁରା ସ୍ୱପ୍ନ, ଯେ ବିଜେପି ପ୍ରାର୍ଥୀ ମାନସ ଦତ୍ତ କହୁଛନ୍ତି ବାପାଙ୍କର ଯେ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି, ଆଉ ଯେଉଁ ମାନେ 5 ବର୍ଷ ପାଇଁ ବାପାକୁ ଦାୟିତ୍ୱ ଦେଇଥିଲେ ଅବଶିଷ୍ଟ ସମୟ ମୋତେ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ପ୍ରଚାର ବର୍ତ୍ତମାନ ସରଗରମ ହେଇଗଲାଣି ଆଉ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହେଇଗଲାଣି। ତାର ଟିକେ ଝଲକ ମୌସୁମୀ ଦେଖିବାକୁ ମିଳିଥିଲା ଗତକାଲି ଯେତେବେଳେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଥିଲା ଉପଜିଲ୍ଲାପାଳଙ୍କ ପାଖରେ, ସେତେବେଳେ ବିଜେଡିର ଯେ ସ୍ୱରୂପ ଦାସ ତାଙ୍କ ସେ ଅଭିଯୋଗ କରିଥିଲେ ଯେ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀଙ୍କ ନମିନେସନଟା ଅବୈଧ। ଏଇଥିପାଇଁ ସେ ଅବୈଧ କହୁଥିଲେ ଯେ ନମିନେସନ ବେଳେ ସେ ଯେଉଁ ନାମାଙ୍କନ ପତ୍ର ଯେଉଁ ସତ୍ୟପାଠ କରିଛନ୍ତି, ସେ ସତ୍ୟପାଠଟା ମିଛ ସତ୍ୟପାଠ, କାହିଁକିନା ସେ ଯେଉଁ ନୋଟାରୀ ପାଖରେ କରିଛନ୍ତି ସେ ନୋଟାରୀର ଲାଇସେନ୍ସ ଭ୍ୟାଲିଡିଟି ନାହିଁ। କିନ୍ତୁ ତାର ସ୍ପଷ୍ଟୀକରଣ ଦେଇଥିଲେ ବିଜେପି ଆଉ କଂଗ୍ରେସ। ଆଉ ଯେତେବେଳେ ବାହାରକୁ ଆସିଥିଲେ ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ବାହାରକୁ ଆସିଥିଲେ, ବିଜେପି ପ୍ରାର୍ଥୀଙ୍କ ଓକିଲ ବୈଲିଚନ୍ଦ ଦାସ ସେ ଆମକୁ କହିଥିଲେ ଯେ ଏମିତି ଅଭିଯୋଗ ମୁଁ ବିଗତ ଦିନରେ କେବେ ଦେଖି ନାହିଁ, କାରଣ ସେ 4ଟା ଇଲେକ୍ସନରେ ସେ ନମିନେସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନମିନେସନ କରନ୍ତି, କିନ୍ତୁ ଏମିତି ଅଭିଯୋଗ ସେ ଦେଖିନଥିଲେ। କିନ୍ତୁ ଯାହା ବି ହେଉନା କାହିଁକି ମୌସୁମୀ, 8 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣଙ୍କର ନାମାଙ୍କନ ପତ୍ର ନାକଚ ହେଇଯାଇଛି। ଆସନ୍ତାକାଲି ଅଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିବସ ଅଛି। ଯଦି କାଲି କିଏ ପ୍ରତ୍ୟାହାର କରିଦିଅନ୍ତି ତାହେଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ବର୍ତ୍ତମାନ ତ 6 ଜଣ ଅଛନ୍ତି, ତେଣୁ ବାଲେଶ୍ୱର ଉପନିର୍ବାଚନ ପାଇଁ ମଇଦାନରେ କେତେ ଜଣ ରହୁଛନ୍ତି। ଯେତେ ନିର୍ବାଚନ ପାଖେଇ ଆସୁଛି ସମୀକରଣ ମଧ୍ୟ ଟିକେ ଟିକେ ନୂଆ ନୂଆ ଲାଗୁଛି। ଗତକାଲି ଯେମିତି ସିପିଆଇ ସ୍ପଷ୍ଟ କଲା ଯେ ସେ ସମର୍ଥନ କରିବ କଂଗ୍ରେସକୁ, ସେ ସିପିଆଇର ସାଧାରଣ ସମ୍ପାଦକ ରାଜ୍ୟର ଆଶିଷ କାନୁନଗୋ ବାଲେଶ୍ୱର ଆସିଥିଲେ, ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ପ୍ରତି ସେ ଖୋଲାଖୋଲି ସମର୍ଥନ ଘୋଷଣା କଲେ। ଆମେ ଯଦି ଦେଖିବା ବିଗତ ଦିନର ନିର୍ବାଚନ କଥା ଯଦି ଦେଖିବା, ବିଗତ ଦିନରେ ଏକାଧିକ ବାର ବାଲେଶ୍ୱରରୁ ସିପିଆଇ କ୍ୟାଣ୍ଡିଡେଟ୍ ଏଠୁ ନିର୍ବାଚିତ ହୋଇ ବିଧାନସଭା ଯାଇଛନ୍ତି। ତ ନିଶ୍ଚିତ ଭାବରେ ମୌସୁମୀ ଆମେ କହିପାରିବା ବାଲେଶ୍ୱରରେ ସିପିଆଇର ଗୋଟେ ଭୋଟ ବ୍ୟାଙ୍କ ରହିଛି। ଆଉ ଯଦି ବିଜେଡି ବିଜେପି କଥା କହିବା, ସେମାନେ ପ୍ରଚାରରେ ବର୍ତ୍ତମାନ ବେଶୀ ମହିଳାଙ୍କୁ ବେଶୀ ନିୟୋଜନ କରୁଛନ୍ତି। ସେ ବିଜେପିର ମହିଳା ମୋର୍ଚ୍ଚା କୁହନ୍ତୁ କି ବିଜେଡି ମହିଳା ଜନତା ଦଳର କୁହନ୍ତୁ, ସେମାନେ ଗ୍ରୁପିଜିମ୍ ହେଇଯାଇ ଘର ଘର ବୁଲି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସେମାନେ ମାରାଥନ ପ୍ରଚାର ଚଳାଇଛନ୍ତି। ମାନସ ଦତ୍ତ ଯେ ବିଜେପି ପ୍ରାର୍ଥୀ ସିଏ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ସ୍ୱରୂପ ଦାସ ମଧ୍ୟ ଗତକାଲିଠାରୁ ସେ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଆଜି ସେ 8-9ଟି ପଞ୍ଚାୟତରେ ନିଜେ ଯାଇ ମଧ୍ୟ ପ୍ରଚାର କରୁଛନ୍ତି। ତା ସହିତ ତାଙ୍କ ଦଳର ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କୁହନ୍ତୁ, ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ, ସ୍ୱର ବିଧାୟକ, ଏକାଧିକ ମନ୍ତ୍ରୀ ବିଧାୟକ ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି। ବିଭିନ୍ନ ପଞ୍ଚାୟତକୁ ସେମାନେ ଭାଗ କରିନେଇଛନ୍ତି, ବିଭିନ୍ନ ୱାର୍ଡକୁ ସେମାନେ ପହଞ୍ଚି ମଧ୍ୟ ଭୋଟରଙ୍କ ପାଖକୁ ଯାଉଛନ୍ତି। ବର୍ତ୍ତମାନ ଆମେ ମୌସୁମୀ କହିପାରିବା ଯେ ବିଗତ ଦିନର ନିର୍ବାଚନ ଆଉ ଏଥର ବାଲେଶ୍ୱର ନିର୍ବାଚନର ପୁରା ମାନେ ଯେ ଚିତ୍ର ପୁରା ଅଲଗା ଅଛି, କାରଣ ଗୋଟେ ଭୋଟକୁ ସେମାନେ ଗୁରୁତ୍ୱ ଦେଉଛନ୍ତି, ଗୋଟିଏ ଭୋଟକୁ ସେମାନେ ଯେମିତି ସ୍ଲିପ୍ ନ କରିଯାଏ। କାହିଁକି ନା 2019 ନିର୍ବାଚନ କଥା ଯଦି ଆମେ କହିବା, 13,000ରୁ ଅଧିକ ଭୋଟ ବ୍ୟବଧାନରେ ଏଠି ବିଜେଡି ହାରିଥିଲା। ତାପରେ ଏଥର ଗୋଟେ ବିଜେଡି ନୂଆ ମୁହଁ ଦେଇଛି, ତେଣୁ ସେ କେମିତି 13,000ରୁ ଅଧିକ ଭୋଟକୁ ମାନେ ତାକୁ ମେକଅପ୍ କରିକି କେମିତି ବିଜୟ ଲାଭ କରିବେ?
ସର୍ବେଶ୍ୱର, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଯେହେତୁ ଆପଣ କହୁଛନ୍ତି କି ସିପିଆଇ କଂଗ୍ରେସକୁ ସମର୍ଥନ କରିବ ବୋଲି କହିଛି, ତେଣୁ ବର୍ତ୍ତମାନ କହିବା କି ପ୍ୟାରାଲେଲ ହେବାର ବହୁତ ସମ୍ଭାବନା ରହିଛି। ବିଜେପି, ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ସାମ୍ନାକୁ ରହିଛି ଏବଂ ଯେହେତୁ ବର୍ତ୍ତମାନ ଲୋକଙ୍କୁ କନଭିନ୍ସ କରିବା ପାଇଁ ଅଛି ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଛି, ସେଇଟା ବି ଗୋଟେ ବହୁତ ବଡ଼ ଟାସ୍କ ରହିବ। ଆମେ ଆ ଭିତରେ କହିପାରିବା କି ତିନି ଦଳ ନିଜର ଷ୍ଟାର କ୍ୟାମ୍ପେନରଙ୍କର ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି, ସେ ଅନୁସାରେ ହିଁ ତାଙ୍କର ନେତାମାନେ, ତୁଙ୍ଗ ନେତାମାନେ ଆସିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ମନୋଜ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, ତିର୍ତ୍ତୋଲରେ ସ୍ଥିତି କ'ଣ ରହିଛି? ଆଜି ଯାଞ୍ଚ କରାଯିବ ଏବଂ ଆସନ୍ତାକାଲି ଯେଉଁ ପ୍ରାର୍ଥୀପତ୍ର ରହିଛି, ତାର ପ୍ରାର୍ଥୀପତ୍ର ଯେଉଁ ଚୂଡ଼ାନ୍ତ ତାଲିକା ରହିଛି, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଆସନ୍ତାକାଲି ପ୍ରତ୍ୟାହାରର ଦିନ ରହିଛି। ଆମେ କହିପାରିବା କି ତାପରେ ପୁରା କ୍ଲିଅର ହେବ କି କେତେ ଜଣ ପ୍ରାର୍ଥୀ ରହିଲେ ମଇଦାନରେ, ନା ଏବେ ବି ତିନି ପ୍ରମୁଖ ଦଳ ହିଁ ପୁରାପୁରି ଭାବରେ କବ୍ଜା କରିକି ରହିଛନ୍ତି ପ୍ରଚାର ମଇଦାନକୁ?
ଦେଖନ୍ତୁ, 9 ଜଣ ପ୍ରାର୍ଥୀ ମୋଟ ଉପରେ ରହିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କାଲି ଯାଞ୍ଚରେ କୌଣସି ପ୍ରାର୍ଥୀ କଟିନାହାନ୍ତି ସ୍କ୍ରୁଟିନିରେ। ତେଣୁ ଆସନ୍ତାକାଲି ସ୍ପଷ୍ଟ ହେବ କେଉଁ ପ୍ରାର୍ଥୀ ପ୍ରତ୍ୟାହାର କରୁଛନ୍ତି ଏବଂ କେଉଁ ପ୍ରାର୍ଥୀ ରହୁଛନ୍ତି ନିର୍ବାଚନ ମଇଦାନରେ। ଏବଂ ଯେଉଁ 9 ଜଣ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଭିତରୁ 5 ଜଣ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏବଂ ଆଉ 4 ଜଣ ଦଳୀୟ ପ୍ରାର୍ଥୀ ରହିଛନ୍ତି। ବିଜେଡି, ବିଜେପି ଆଉ କଂଗ୍ରେସ ତିନିଟା ପ୍ରମୁଖ ଦଳ ରହିଛନ୍ତି ଏବଂ ସିପିଆଇ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ ପ୍ରମୁଖ ଲଢ଼େଇ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ହେଉଛି। ତେବେ ସିପିଆଇର ଯେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, କାରଣ ସିପିଆଇର ବିରିଡ଼ି ବ୍ଲକରେ ଅନେକ ଭୋଟ ରହିଛି ଏବଂ ତିର୍ତ୍ତୋଲ ବ୍ଲକରେ ମଧ୍ୟ ଭୋଟ ରହିଛି। ବିଭିନ୍ନ ସମୟରେ ସିପିଆଇ ଭୋଟ ଯେଉଁ ପ୍ରାର୍ଥୀ ଦିଏ ଏବଂ କିଛି ମଧ୍ୟ ଭୋଟ ପାଏ, 5000 6000 ଭୋଟ ପାଏ। ତେଣୁ ଆଶା ଯଦି ଏଥର ସିପିଆଇ ପ୍ରାର୍ଥୀ ଦେଇନଥାନ୍ତା, ତାହେଲେ ହୁଏତ ସେ ଭୋଟଟି କାହା ପାଖକୁ ଯାଇଥାନ୍ତା, ସେ ବିଜେପି ହେଉ ବା କଂଗ୍ରେସ ହେଉ, ବିଜେଡି ହେଉ। କିନ୍ତୁ ଯେହେତୁ ସିପିଆଇ ଏଥର ପ୍ରାର୍ଥୀ ଦେଇଛି, ତେଣୁ ସେ ଭୋଟଟି ସିପିଆଇ ପାଖରେ ରହିବ, ଯାହା ସୂଚନା, ଯାହା ଅନୁମାନ କରାଯାଉଛି। ତେବେ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ତିନି ପ୍ରମୁଖ ଦଳ ରହିଛନ୍ତି, ତାଙ୍କ ଭିତରେ କଣ୍ଟେଷ୍ଟ ଜୋରଦାର ହେବାରେ ଲାଗିଛି। ଏବଂ ଆଜି ବିଜୁ ଜନତା ଗୋଟେ ମାରାଥନ ପ୍ରଚାର ଆରମ୍ଭ କରିଛି। ଆଜି କର୍ମୀ ସମ୍ମିଳନୀ ତୁଳଙ୍ଗଠାରେ କରୁଛି ତିର୍ତ୍ତୋଲ ବ୍ଲକର। ସେଠି ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ନେତା ରହିଛନ୍ତି। ବିଜୟ ଶଙ୍କର ଦାସ ଯେ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ 10 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜ୍ୟସ୍ତରୀୟ ନେତା ରହିଛନ୍ତି। ଏବଂ ନାଉସିରା ଯେ ତିର୍ତ୍ତୋଲ ବ୍ଲକର, ସେଠି ମଧ୍ୟ ଆଜି ପାର୍ଟି ଅଫିସ ଖୋଲି ସେଠି ମଧ୍ୟ ସାଂଗଠନିକ କାର୍ଯ୍ୟକ୍ରମ ବିଜେଡି କରିଛି। ଦ୍ୱିତୀୟ ପକ୍ଷରେ କଂଗ୍ରେସ ମଧ୍ୟ ତାର ପ୍ରଚାର ଆଜି ଆରମ୍ଭ କରିଛି। କଂଗ୍ରେସ ଆଜି ବିରିଡ଼ି ବ୍ଲକର ଯେଉଁ ରହିଛି ଅଢ଼ଙ୍ଗଗଡ଼, ସେଠି ମଧ୍ୟ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଏବଂ ତା ସହିତ ଅରୁଣ ସାହୁ ମଧ୍ୟ ବିଜେଡିର ଆଜି ବିରିଡ଼ି ବ୍ଲକରେ ରହିଛନ୍ତି। ପାଖାପାଖି 10ଟିରୁ ଅଧିକ ପଞ୍ଚାୟତ।
ବିଲକୁଲ ମନୋଜ, ଷ୍ଟାର କ୍ୟାମ୍ପେନରଙ୍କର ଲିଷ୍ଟ ଆସିସାରିଛି, ତା ସହିତ ଦଳର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ଯାଇକି ପ୍ରଚାର କରିବେ, ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି। ବିଶେଷ କଥା ହେଲା କି କୋଭିଡ କଟକଣା ରହିଛି, କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଭିତରେ ରହିକି ପ୍ରଚାର କାର୍ଯ୍ୟକ୍ରମ ସେମାନଙ୍କୁ ସମ୍ପାଦନ କରିବା ପାଇଁ ପଡ଼ିବ। କିନ୍ତୁ ତାରି ଭିତରେ ବି ଦୁଇଟି ଯାକ ଜାଗାରେ ଆମେ ଯାହା ଦେଖୁଛେ କି ମାହୋଲ ବର୍ତ୍ତମାନ ସରଗରମ ରହିଲାଣି ଏବଂ ଆହୁରି ପ୍ରଚାର ପାଇଁ କିଛି ଦିନ ବାକି ରହିଛି। ଆମେ କହିବା କି ଆରମ୍ଭ ମାତ୍ର, ୟା ପରେ ପ୍ରଚାର ପାଇଁ ଆଉ କ'ଣ କ'ଣ ଷ୍ଟ୍ରାଟେଜି ଆପଣାଉଛନ୍ତି ତିନି ପ୍ରମୁଖ ଦଳ, ସେ ନେଇକି ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।